Hello everyone, +2 second year arts ପିଲାମାନେ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଆମର ସେକେଣ୍ଡ ଇୟର୍ର ହିଷ୍ଟ୍ରି ପଢ଼ିବା ବା ଇତିହାସ ପଢ଼ିବା, ତା ସହିତ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ଏ ଭିଡ଼ିଓରେ ଆମେ ହେବା। ଓକେ, ତ ଇତିହାସ ଆମେ ତ ପଢ଼ିବା ନିଶ୍ଚିତ ଭାବରେ। ପ୍ରଥମେ ଆମେ ସୂଚୀପତ୍ର ଦେଖିଦେବା। ଏଇଠି ଦେଖନ୍ତୁ, ଆସିଗଲା ଆମର ସୂଚୀପତ୍ର। ସୂଚୀପତ୍ର ଆମେ ଯଦି ଦେଖିବା, ସୂଚୀପତ୍ରରେ ଆମର ମୋଟ ଉପରେ ରହିଛି 17ଟି ଅଧ୍ୟାୟ ରହିଛି। ସପ୍ତଦଶ ମାନେ 17ଟି ଅଧ୍ୟାୟ। 17ଟି ଅଧ୍ୟାୟରୁ ଆମେ ଆଜି ପ୍ରଥମ ଅଧ୍ୟାୟକୁ ପଢ଼ିବା। ଆମର ପ୍ରଥମ ଅଧ୍ୟାୟର ନାଁ ହେଉଛି ଭାରତ ଇତିହାସର ଉପାଦାନ। ଓକେ, ତ ଭାରତ ଇତିହାସର ଉପାଦାନ ଏଇଟା ହେଉଛି ଆମର ପ୍ରଥମ ଅଧ୍ୟାୟ। ୟାକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟିପ୍ସ କହିବି, ଯେଉଁଟାକି ଆପଣମାନଙ୍କ ପାଇଁ 100% ଦରକାର। ଓକେ, ତ କ'ଣ ସେଇଟା ଦେଖନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ପାଠ ଇତିହାସ ପଢ଼େଇବି ବା ଆମର ହିଷ୍ଟ୍ରିର ପ୍ରଥମ ଅଧ୍ୟାୟ ଆମେ ପଢ଼ିବା। ଆଉ ଆପଣମାନଙ୍କ ପାଖକୁ ମୁଁ ସିଧା ସିଧା ନେଇକି ଆସିଛି। କ'ଣ ନେଇକି ଆସିଛି? ଓଡ଼ିଶା ବ୍ୟୁରୋ ବୁକ୍ ନେଇକି ଆସିଛି। ମୁଁ ଚାହିଁଲେ ବିଭିନ୍ନ ପ୍ରକାର ଚିତ୍ର ଆଣିକି ଆପଣଙ୍କୁ ଏ ପାଠ ପଢ଼େଇ ପାରିଥାନ୍ତି, କିନ୍ତୁ ମୋତେ ସେଇଟା ଇଚ୍ଛା ହେଲାନି। ମୁଁ ଆପଣମାନଙ୍କ ପାଖକୁ ସିଧା ସିଧା ଓଡ଼ିଶା ବ୍ୟୁରୋ ବୁକ୍ ନେଇକି ପଳେଇ ଆସିଲି। କାହିଁକି ନା ଆମର ପରୀକ୍ଷାରେ, ଆମ +2 ବୋର୍ଡ଼ ପରୀକ୍ଷାରେ ସବୁଗୁଡ଼ାକ କୋଶ୍ଚିନ୍ ଏଇ ଯେଉଁ ଓଡ଼ିଶା ବ୍ୟୁରୋ ବୁକ୍ରୁ ହିଁ ଆସେ, କାରଣ ଇଏ ହେଉଛି ଆମ ଓଡ଼ିଶା ସରକାରଙ୍କର ବହି। ତ ମୁଁ ଯେତେବେଳେ ଆପଣଙ୍କୁ ପାଠ ପଢ଼ାଉଛି, ଗୋଟେ ଥର ଆପଣ ଏ ବହିଟାକୁ ଦେଖିଦିଅନ୍ତୁ, ତାପରେ ଯେତେବେଳେ ଭିଡ଼ିଓ ସରିଯିବ ଆପଣ ନିଜେ ନିଜେ ଦ୍ୱିତୀୟ ଥର ବହିଟାକୁ ରିଡ଼ିଂ କରିଦିଅନ୍ତୁ, ଯେହେତୁ ଏଥିରୁ ହିଁ ଆମର କୋଶ୍ଚିନ୍ ଆସେ। ତ ଯେଉଁ ପିଲାମାନେ ବ୍ୟୁରୋ ବୁକ୍ କିଣିଛନ୍ତି ଭଲ କଥା, ଯେଉଁମାନେ ଅନ୍ୟ ବୁକ୍ କିଣିଛନ୍ତି ତାହେଲେ ବି ଭଲ କଥା। ଆପଣଙ୍କ ପାଖରେ ଯଦି ବ୍ୟୁରୋ ବୁକ୍ ନାହିଁ, ଆପଣ ମୋବାଇଲରେ ବି ବ୍ୟୁରୋ ବୁକ୍କୁ ଡାଉନଲୋଡ଼୍ କରିପାରିବେ। କେମିତି ଡାଉନଲୋଡ଼୍ କରିବେ ଯଦି ଜାଣିଛନ୍ତି ତ ଭଲ କଥା, ଯଦି ଜାଣିନାହାନ୍ତି ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେବି ଯେ କେମିତି ଆପଣ ଓଡ଼ିଶା ବ୍ୟୁରୋ ବୁକ୍କୁ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ, ଫାର୍ଷ୍ଟ ଇୟର୍ ବି ସେକେଣ୍ଡ ଇୟର୍ ବି। ଓକେ, ତ ପୁଣି ଥରେ ମନେ ପକାଇଦେବି, ବ୍ୟୁରୋ ବୁକ୍ରୁ ହିଁ ଯେହେତୁ ସବୁଗୁଡ଼ାକ କୋଶ୍ଚିନ୍ ଆସିବ, ତେଣୁ ମୁଁ ଆପଣମାନଙ୍କ ପାଖକୁ ଏ ବହିଟାକୁ ନେଇକି ଆସିଛି। ଓକେ, ଏଇଟା ପୁରା ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ଏଇଭଳି ଭାବରେ ପିଲାମାନେ ମୁଁ ଯେତେ ପ୍ରକାର ଟିପ୍ସ ଆଉ ଟ୍ରିକ୍ସ ଅଛି ସବୁଗୁଡ଼ାକ ଆପଣଙ୍କୁ ଦେଇକି ପାଠ ପଢ଼େଇବି, ସେଇଟା ହେଉଛି ମୋର କାମ। ଆଉ ଆପଣଙ୍କ କାମ ହେଲା ମୋଠୁ ଯଦି ଟିକେ ବି ଆପଣ କିଛି ଶିଖିପାରୁଛନ୍ତି ତାହେଲେ ସେଇ ଶିକ୍ଷାଟାକୁ କାମରେ ଲଗାନ୍ତୁ, ମାନେ ଟିକେ ପରିଶ୍ରମ କରନ୍ତୁ, ଆଉ ତାପରେ ବର୍ଷ ଶେଷରେ ଯେଉଁ ଫଳ ଆସିବ ସେ ସବୁ ତକ ଯାକ ଫଳ ଆପଣଙ୍କର ହିଁ ହେବ, ତେଣୁ ଇଚ୍ଛା ମଧ୍ୟ ଆପଣଙ୍କର। ଓକେ, ଏବେ ଷ୍ଟାର୍ଟ କରିବା ଆମର ପ୍ରଥମ ଅଧ୍ୟାୟ। ତ ଏଇ ଯେଉଁ ପ୍ରଥମ ଅଧ୍ୟାୟ ଆମର 3ଟା କିମ୍ବା 4ଟା ଭିଡ଼ିଓରେ ସରିବ। ଯେମିତି ଆମର ସରିଯିବ ଚାପ୍ଟର, ଆମର ପ୍ରଥମ ଅଧ୍ୟାୟ ସରିଯିବ, ଆମେ ସଙ୍ଗେ ସଙ୍ଗେ ଯେତିକି ଆର MCQ ଅଛି ସବୁ ଡିସ୍କସନ୍ କରିଦେବା, ସର୍ଟ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍, ଯେବେକା ପାଠ ସେବେକି ସରେଇଦେବା, ଆଉ ପୁରା ଡିସେମ୍ବର ସୁଦ୍ଧା ସରେଇକି ଜାନୁଆରୀରେ ରିଭିଜନ୍ କରିବା, ପରୀକ୍ଷାରେ ଯାଇକି ବସିବା, ନିଶ୍ଚିତ ଏଥିରେ ଆମେ ଫୁଲ୍ ମାର୍କ ଆଣିପାରିବା। ଓକେ, ତ ଏଇଟା ଆମର ଭିଡ଼ିଓ ନମ୍ବର 1। ଦେଖିବା ଏଥର ଆମର ଭାରତ ଇତିହାସର ଉପାଦାନ। ତ ଭାରତ କହିଲେ ଆମେ ସମସ୍ତେ ଜାଣିଛୁ ଇଏ ଆମ ଦେଶ। ବାକି ରହିଲା ଇତିହାସ। ଇତିହାସ କ'ଣ? ଇତିହାସ କ'ଣ ଯଦି ବୋଲି କ୍ୱେଶ୍ଚିନ୍ କରାଯାଏ ତାହେଲେ ଆନ୍ସର୍ ଆସିବ ଯେ ଇଏ ହେଉଛି ଗୋଟେ ଲେଖା କିମ୍ବା ଇଏ ହେଉଛି ଗୋଟେ ବହି, ଯେଉଁଠିକି ଆମେ ଅତୀତର ସତ୍ୟ ଘଟଣା ସବୁ ଆମେ ଜାଣିପାରୁଛୁ, ବା ବହୁତ ପୁରୁଣା ଦିନରୁ ବା ବହୁ ପୁରାତନ କାଳରୁ ବା ଆମର ଅତୀତରେ ଯେତେ ଗୁଡ଼ିଏ ସବୁ ସତ ସତ ଘଟଣା ଘଟିଯାଇଛି ସେଗୁଡ଼ାକ ଆମେ ଯେଉଁ ଜାଗାରେ ଲେଖା ହେଇଥିବା ଦେଖୁଛୁ, ସେଇଟା ବହି ହେଇଥାଉ କିମ୍ବା ଅନ୍ୟ ଯେକୌଣସି ଜାଗା ହେଇଥାଉ, ତାକୁ ହିଁ ଆମେ କହିବା ଇତିହାସ। ଆଶା କରୁଛି ବୁଝିପାରିଥିବେ। ବର୍ତ୍ତମାନ ଆମେ ଦେଖିବା ଭାରତ ଇତିହାସର ଯେହେତୁ ଉପାଦାନ ଲେଖା ହେଇଛି, ଉପାଦାନ କ'ଣ? ଉପାଦାନ କ'ଣ? ତ ଏଇ ଯେଉଁ ଇତିହାସ ବର୍ତ୍ତମାନ ମୁଁ କହିଲି, ଇଏ ହେଉଛି ଗୋଟେ ଲେଖା, ଆକୁ ଆଉ ଏଇଟା କି ପ୍ରକାର ଲେଖା ନା ଇଏ ହେଉଛି ସତ୍ୟ ଘଟଣା। ଯେତେ ସବୁ ଅତୀତରେ ଘଟଣା ଘଟିଛି ସବୁଗୁଡ଼ାକ ସତ ହିଁ ଲେଖା ହେଇଛି, କିଛି ମିଛ ଲେଖା ହେଇନି। ଯେହେତୁ ଏଇଟା ସତ୍ୟ ଘଟଣା, ତେଣୁ ୟାକୁ ଲେଖିବାକୁ ହେଲେ କିଛି ପ୍ରମାଣ ଦରକାର, ତାକୁ ହିଁ କୁହାଯାଏ ଉପାଦାନ। ଓକେ, ତ ଏବେ ଆମେ ଆଗକୁ ଦେଖିବା। ତ ଏବେ ଆମେ ଜାଣିଲେ ଯେ ଇତିହାସ କ'ଣ। ଇତିହାସ ହେଉଛି ସେଇ ଲେଖା ଯେଉଁଗୁଡ଼ାକି ଆମର ସତ୍ୟ ଘଟଣା ଉପରେ ଆଧାରିତ। ଓକେ, ତେବେ ଯଦି ଇତିହାସର ପ୍ରଥମେ କିଏ ଲେଖିଥିଲା ବା କେଉଁ ଦେଶରୁ ଇତିହାସ ଲେଖା ଆରମ୍ଭ ହେଇଥିଲା, ସେଇଟା ଆମେ ଯଦି ଦେଖିବା, ସେଇଠି ଆମେ ଦେଖିବା ଯେ ପ୍ରଥମେ ଗ୍ରୀସ୍ ଆଉ ରୋମ୍ ଏଇସବୁ ଦେଶମାନଙ୍କର ଇତିହାସ ଭଲ ଭାବରେ ଲେଖା ହେଉଥିଲା। କିନ୍ତୁ ଯଦି ଦେଖାଯାଏ ଆମ ଭାରତରେ ବିଧିବଦ୍ଧ ଭାବରେ ସେମିତି କିଛି ଇତିହାସ ଲେଖାଯାଇ ନଥିଲା। ଓକେ, ତ ଇତିହାସ ଲେଖାରେ ଆମର ପ୍ରଥମ କରିକି ଆମେ ଯଦି ଜଣଙ୍କ ନାଁ ନେବା, ସିଏ ହେଉଛନ୍ତି ଆମର ହେରୋଡୋଟସ୍। କିଏ?
ହେରୋଡୋଟସ୍। ହେରୋଡୋଟସ୍ ହେଉଛନ୍ତି ଗ୍ରୀସରେ ଇତିହାସ ରଚନାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେରୋଡୋଟସ୍ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ପ୍ରଥମେ ଗ୍ରୀସରେ ରହିକି ଇତିହାସ ଲେଖିବା ଆରମ୍ଭ କରିଥିଲେ ଆଉ ସିଏ ଗ୍ରୀସ ଇତିହାସକୁ ହିଁ ଲେଖିଥିଲେ। ଓକେ, ତେଣୁ ତାଙ୍କୁ ମାନେ ହେରୋଡୋଟସ୍କୁ ଇତିହାସର ଜନକ ବୋଲି କୁହାଯାଏ। ଇଏ ଆମର ଗୋଟିଏ କୋଶ୍ଚିନ୍ ହେଇକି ଆସିବ, ଡ୍ୟାସ୍ଙ୍କୁ ଇତିହାସର ଜନକ କୁହାଯାଏ, ନହେଲେ କାହାକୁ ଇତିହାସର ଜନକ କୁହାଯାଏ? ଆନ୍ସର ଆମର ହେରୋଡୋଟସ୍ଙ୍କୁ, ଆଉ ତାଙ୍କର ଦେଶର ନାଁଟା ହେଉଛି ଗ୍ରୀସ୍, ଏଇଟା ମଧ୍ୟ ଆମେ ମନେ ରଖି ଦେଇଥିବା। ଓକେ, ତ ଏବେ ଆମେ ଜାଣିଲେ ହେରୋଡୋଟସ୍ଙ୍କୁ ଇତିହାସର ଜନକ ବୋଲି କୁହାଯାଏ। ତାଙ୍କ ପରେ ଆମର ଆସିଛନ୍ତି ଥିସିଡାଇଟିସ୍, ତା ସହିତ ଆମର ହଁ ଇଏ ହିଁ ଆସିଛନ୍ତି। ତାଙ୍କ ପରେ ଆମର ଥୁସିଡାଇଟିସ୍ ଇତିହାସ ରଚନାର ଧାରାକୁ ତଥ୍ୟନିଷ୍ଠ କରି ତୋଳିଥିଲେ। ତଥ୍ୟନିଷ୍ଠ ମାନେ ସେ ଆଉ ଟିକେ କ୍ଲିଅର କରିକି ଦେଖେଇଥିଲେ। ଓକେ, ସେତିକି ସରିଗଲା ପରେ ଆମେ ଏଇଟା କାହାର ଦେଖିଲେ? ଆମେ ଏଇଟା ଦେଖିଲେ ଗ୍ରୀସ୍ ଇତିହାସ କଥା ଆମେ ଦେଖିଲେ। ତାପରେ ଆମେ ଯଦି ରୋମ୍ ଇତିହାସ କଥା ଦେଖିବା, ଏଗୁଡ଼ାକ ହେଉଛନ୍ତି ଉନ୍ନତ ରାଷ୍ଟ୍ର, ତେଣୁ ଆମେ ୟାଙ୍କ କଥା ପଢ଼ୁଛନ୍ତି। ଆମେ ଯଦି ରୋମ୍ ଇତିହାସ କଥା ଦେଖିବା, ତାହେଲେ ରୋମ୍ର ପ୍ରାଚୀନ ଇତିହାସ ରଚନାରେ ଆମର ଲିଭି ଆଉ ଆମର ଟାସିଟସ୍ ଏ ଦୁଇ ଜଣ ଆମର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ପୁଣି ଥରେ ମନେ ପକାଇ ଦେଉଛି, ରୋମ୍ ଇତିହାସ ଲେଖିବାରେ ଆମର ଲିଭି ଆଉ ଟାସିଟସ୍ ଏ ଦୁଇ ଜଣ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଓକେ, କିନ୍ତୁ ଆମର ପ୍ରାଚୀନ ଭାରତରେ, ଏଇଟା ଆମେ ପ୍ରାଚୀନ ଗ୍ରୀସ୍ ଆଉ ରୋମ୍ କଥା ପଢ଼ିଲେ, କିନ୍ତୁ ଆମ ପ୍ରାଚୀନ ଭାରତରେ ସେମିତି କୌଣସି ହେଲେ ଐତିହାସିକ ଦୃଷ୍ଟିଗୋଚର ହୁଅନ୍ତି ନାହିଁ, କାରଣ ପ୍ରାଚୀନ ଭାରତରେ ଇତିହାସ ରଚନାକୁ ସେଭଳି ଗୁରୁତ୍ୱ ଦିଆଯାଇ ନଥିଲା। ଏତିକି ଆମେ ଜାଣିଦେଲେ। ତାପରେ ଏବେ ଆମେ ଆଉ କ'ଣ ଦେଖିବା, ସର୍ଟ ସର୍ଟରେ ମୁଁ ବତେଇଦେବି। ଓକେ, ଆଉ କ'ଣ ଆମେ ଦେଖିବା? ଦେଖନ୍ତୁ, ଯଦି ଆମେ ଭାରତ ଇତିହାସ ରଚନା କରିବା କଥା ଆମେ କହିବା, ବର୍ତ୍ତମାନ ତ ଆମେ ଦେଖିଲେ ଯେ ଭାରତ ଇତିହାସ ରଚନାରେ ଐତିହାସିକ ସେମିତି କୌଣସି ଦୃଷ୍ଟିଗୋଚର ବା ଆମେ ଦେଖିବାକୁ ପାଉନୁ। ଓକେ, ଯଦି ଭାରତର ଇତିହାସ ଲେଖା ହେଇଛି ତାହେଲେ ପଦ୍ୟ ଧାରାରେ ଲେଖା ହେଇଥିଲା, ମାନେ ପଦ୍ୟ ଭଳିଆ ଭାରତର ଇତିହାସ ଲେଖା ହେଇଥିଲା। ଓକେ, ତେବେ ଇତିହାସ ରଚନା କରିବା ପାଇଁ ଆମେ ବର୍ତ୍ତମାନ ପଢ଼ିଥିଲେ ଯେ କେତେ ଗୁଡ଼ିଏ ଉପାଦାନ ଦରକାର ବୋଲିକି ଆମେ ପଢ଼ିଥିଲେ। ତେବେ କ'ଣ ସେସବୁ ଉପାଦାନ ଦରକାର, କ'ଣ ସବୁ ନିର୍ଭରଯୋଗ୍ୟ ଆବଶ୍ୟକ ଉପାଦାନ ସବୁବେଳେ ଦରକାର ହେଇଥାଏ, ସେଇଟା ଯଦି ଆମେ ଦେଖିବା ତାହେଲେ ଉପାଦାନ ଗୁଡ଼ିକ ବିଭିନ୍ନ ପ୍ରକାର ହେଇଥାଏ ଆଉ ବିଭିନ୍ନ ସ୍ଥାନରୁ ମଧ୍ୟ ମିଳିଥାଏ। ଆମେ ପଢ଼ିଲେ ବା ଆମେ ଜାଣିଲେ ଯେ ଉପାଦାନ ବିନା ଇତିହାସ ଲେଖିବା ସମ୍ଭବ ହୁଏନି। ଇତିହାସ ମାନେ ସରି ଉପାଦାନ ମାନେ କିଛି ପ୍ରମାଣ, ପ୍ରମାଣ ବିନା ତ ଇତିହାସ ଲେଖା ହେଇପାରିବନି, କାରଣ ସେଇଟା ହେଉଛି ସତ୍ୟ ଘଟଣା। ତେଣୁ ଏଇ ଯେଉଁ ଉପାଦାନ କ'ଣ ବୋଲି ଯଦି କୋଶ୍ଚିନ୍ କରାଯିବ ତାହେଲେ ଆମେ ଆନ୍ସର ଦେବା ଉପାଦାନ ବିଭିନ୍ନ ପ୍ରକାର ଆଉ ବିଭିନ୍ନ ସ୍ଥାନରୁ ମଧ୍ୟ ମିଳିଥାଏ। ଓକେ, ତ ପ୍ରାଚୀନ ଯୁଗ, ମଧ୍ୟଯୁଗ ଆଉ ଆଧୁନିକ ଯୁଗ ଇତିହାସ ଅଧ୍ୟୟନ ପାଇଁ ଏହି ଉପାଦାନ ଗୁଡ଼ିକ ଆବଶ୍ୟକତା ରହିଛି। ଯେଉଁ ଯୁଗ କୁହନ୍ତୁ ଆପଣ, ପ୍ରାଚୀନ ଯୁଗ କହନ୍ତୁ କିମ୍ବା ମଧ୍ୟଯୁଗ କିମ୍ବା ବର୍ତ୍ତମାନ ଯେଉଁ ଚାଲିଛି ଆଧୁନିକ ଯୁଗ, ଯେତେବେଳେ ବି ଇତିହାସ ଯଦି ଲେଖିବା ପାଇଁ ଦରକାର ହେଲା ତାହେଲେ ଉପାଦାନ ହିଁ ଦରକାର ପଡ଼ିବ। ଓକେ, ତେବେ ଏଇ ଯେଉଁ ଉପାଦାନ ଗୁଡ଼ିକ ବର୍ତ୍ତମାନ ଆମେ ଦେଖିଲେ ଇତିହାସ ପାଇଁ ଆବଶ୍ୟକ, ସେଗୁଡ଼ାକ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ, ଆଉ ଗୋଟେ ହେଉଛି ସାହିତ୍ୟିକ ଉପାଦାନ, ଆଉ ଗୋଟେ ହେଉଛି ଅଭିଲେଖାଗାରୀୟ ଉପାଦାନ। ଏଇଭଳିଆ ଆମେ ଉପାଦାନକୁ ତିନି ଭାଗରେ ବିଭକ୍ତ କରିଦେଲେ। ଓକେ, ତ ଏବେ ଆମେ ଦେଖିଦେବା ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ। ତ ପିଲାମାନେ ଏଇଠି କହିବି ଯେ ବର୍ତ୍ତମାନ ଆପଣଙ୍କୁ ଟିକେ ଲମ୍ବା ଭିଡ଼ିଓ ହିଁ ଦେଖିବାକୁ ପଡ଼ିବ, ନହେଲେ ଜମା ଆମର କୋର୍ସ ସରିବନି। 3ରୁ 4ଟା ପିରିୟଡ଼ରେ ଆମେ ଏଇ ଫାଷ୍ଟ ଚାପ୍ଟରକୁ ସରେଇବା। ତ ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ? ପ୍ରତ୍ନତାତ୍ତ୍ୱିକ ଉପାଦାନ ମାନେ ଯେଉଁଗୁଡ଼ାକ ସବୁ ମାଟି ଉପରେ ଥାଏ କିମ୍ବା ମାଟି ତଳେ ଥାଏ, ତାକୁ କୁହାଯାଏ ପ୍ରତ୍ନତାତ୍ତ୍ୱିକ ଉପାଦାନ। ବା ସେ ପ୍ରମାଣ ଗୁଡ଼ାକ ବା ସେ ଯୁଗରେ ଏଇଭଳିଆ ହେଇଥିଲା ବୋଲି କହିବାକୁ ହେଲେ ମାଟି ଉପରେ କ'ଣ ହେଇଥିଲା ଦେଖିବା, ମାଟି ତଳେ ମଧ୍ୟ କ'ଣ ଅଛି ତାକୁ ଦେଖିବାକୁ ପଡ଼େ। ତ ଏ ମାଟି ଉପର ମାଟି ତଳ କେମିତି ଦେଖାଯାଏ ନା ସର୍ଭେ କରାଯାଏ, ସର୍ବେକ୍ଷଣ। ଓକେ, ଐତିହାସିକମାନେ ସର୍ବେକ୍ଷଣ କରନ୍ତି ଆଉ ଖନନ କରାଯାଏ, ମାନେ ମାଟିକୁ ଖୋଳାଯାଏ। ମାଟିକୁ ଖୋଳିଲେ ଯାହା ସବୁ ମିଳେ, ଆପଣ ପେପର ପତ୍ରିକାରେ ଦେଖିଥିବେ ବେଳେବେଳେ ମାଟି ଭିତରୁ ଦେବଦେବୀଙ୍କ ମୂର୍ତ୍ତି ବାହାରନ୍ତି କିମ୍ବା ଅନ୍ୟାନ୍ୟ କିଛି ଜିନିଷ, ହାଡ଼, ମାଟି ହାଣ୍ଡି, ଏମିତି କ'ଣ କ'ଣ ସବୁ ପିତ୍ତଳ ମୂର୍ତ୍ତି ଏସବୁ ମିଳେ। ସେଗୁଡ଼ାକ ହିଁ ଆମର କ'ଣ, ଯେଉଁଟା ବର୍ତ୍ତମାନ ଆମେ ଦେଖିଲେ ଆମର ପ୍ରତ୍ନତାତ୍ତ୍ୱିକ ଉପାଦାନ। ଓକେ, ସେଇଥିରୁ ଯେ ସ୍ପଷ୍ଟ ହେଇଯାଏ ଯେ ବିଗତ ଦିନମାନଙ୍କରେ ବା ଇତିହାସ କ'ଣ ରହିଥିଲା। ଓକେ, ଏବେ ଆମେ ଦେଖିବା ଏଗୁଡ଼ିକୁ ଉପଯୁକ୍ତ ବିଶ୍ଳେଷଣ କରିବା ଦ୍ୱାରା, ମାନେ ଖନନ କରିକି କିମ୍ବା ଅନୁଧ୍ୟାନ କରିକି, ଖନନ କରିକି ମାନେ ମାଟି ତଳକୁ ଖୋଳିକି କିମ୍ବା ମାଟି ଉପରକୁ ଅନୁଧ୍ୟାନ ଐତିହାସିକମାନେ କରିକି ଯେଉଁ ଉପଯୁକ୍ତ ସେମାନେ ବିଶ୍ଳେଷଣ କରନ୍ତି, ତାଙ୍କୁ ଐତିହାସିକମାନଙ୍କୁ ସେଇଠି ଇତିହାସ ଲେଖିବା ପାଇଁ ଗୋଟେ ସୂଚନା ମିଳିଯାଇଥାଏ।
ଓକେ, ତେବେ ଏହାକୁ ପ୍ରତ୍ନତାତ୍ତ୍ୱିକ ଉପାଦାନ କୁହାଯାଏ। ଆଶା କରୁଛି ବୁଝିପାରିଥିବେ ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ। ମାନେ ଯେଉଁଟା ମାଟି ଉପରେ କିଛି ଜିନିଷ ଐତିହାସିକଙ୍କୁ ମିଳିଲା କିମ୍ବା ମାଟି ଖୋଳିବା ଦ୍ୱାରା କିଛି ଜିନିଷ, ଯେଉଁଟା ମୁଁ ବର୍ତ୍ତମାନ କହିଥିଲି, ଆପଣ ପେପର ପତ୍ରିକାରେ ଦେଖିଥିବେ ବେଳେବେଳେ ମାଟି ତଳୁ ପିତ୍ତଳ ମୂର୍ତ୍ତି ମିଳିଯାଉଛି, ପଥର ମୂର୍ତ୍ତି ମିଳିଯାଉଛି କିମ୍ବା ହାଡ଼ ମିଳିଯାଉଛି। ତାକୁ ଦେଖିକି ଐତିହାସିକମାନେ ସେ ଯୁଗର କଥାକୁ ଇତିହାସ କରିକି ଲେଖନ୍ତି, ଯେଉଁଟାକି ସତ୍ୟ ଘଟଣା, ମିଥ୍ୟା ଜମା ନୁହଁ କିମ୍ବା ଗପ ମଧ୍ୟ ନୁହଁ। ଓକେ, 1784 ମସିହାରେ ବଙ୍ଗରେ ଏସିଆଟିକ୍ ସୋସାଇଟି ପ୍ରତିଷ୍ଠା ହେବା ଫଳରେ ପ୍ରତ୍ନତାତ୍ତ୍ୱିକ କ୍ଷେତ୍ରରେ ଅନେକ ଗବେଷଣା କରାଯାଇଥିଲା। ଏଇଟା ମଧ୍ୟ ଆମର କୋଶ୍ଚିନ୍ ହିସାବରେ ଆସିବ, ଏଇ ମସିହାଟା ଆସିପାରେ କିମ୍ବା ଆମର ଏଇଟା ମଧ୍ୟ ଆସିପାରେ। ତେବେ ଆଉଥରେ ଆମେ ଦେଖିଦେବା, 1784 ମସିହାରେ ବଙ୍ଗରେ ଏସିଆଟିକ୍ ସୋସାଇଟି ପ୍ରତିଷ୍ଠା ହେବା ଫଳରେ ପ୍ରତ୍ନତାତ୍ତ୍ୱିକ କ୍ଷେତ୍ରରେ ଅନେକ ଗବେଷଣା କରାଯାଇଥିଲା। ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇପାରେ। ଆମର ପ୍ରଥମ ଉପାଦାନ ଥିଲା ପ୍ରତ୍ନତାତ୍ତ୍ୱିକ ଉପାଦାନ। ପୁଣି ସେଇ ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ଆମେ ଆଉଥରେ ବିଭକ୍ତ କରିବା। ଏଠି କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗରେ ବିଭକ୍ତ କରାଯାଇଛି। କାହାକୁ ନା ପ୍ରତ୍ନତାତ୍ତ୍ୱିକ ଉପାଦାନକୁ। କ'ଣ କ'ଣ? ଫାର୍ଷ୍ଟ ହେଲା ଅଭିଲେଖ, ଦ୍ୱିତୀୟ ହେଉଛି ମୁଦ୍ରା, ତୃତୀୟ ହେଉଛି କୀର୍ତ୍ତିସ୍ତମ୍ଭ, ଚତୁର୍ଥ ହେଉଛି କଳା ସ୍ଥାପତ୍ୟ, ଆଉ ପଞ୍ଚମ ହେଉଛି ପ୍ରତ୍ନତାତ୍ତ୍ୱିକ ଖନନ। ବର୍ତ୍ତମାନ ଆମେ ଦେଖିବା ଏସବୁ କ'ଣ। ପ୍ରଥମେ ଆମେ ଦେଖିବା ଅଭିଲେଖ। ଅଭିଲେଖ କ'ଣ? ଅଭିଲେଖ ମାନେ କିଛି ଲେଖା, ଯେଉଁ ଲେଖା ଗୁଡ଼ାକ କି କାନ୍ଥ ବାଡ଼ରେ ଲେଖା ହେଇଥିବ, ନହେଲେ କେଉଁଠି ପଥର ଉପରେ ଲେଖା ହେଇଥିବ, ଓକେ, ନହେଲେ କେଉଁଠି ପାହାଡ଼ରେ ଲେଖା ହେଇଥିବ। ମାନେ ବହୁତ ପୁରୁଣା କାଳରୁ ସେମାନେ ତାଙ୍କ ସମୟରେ ସବୁ ଲେଖିଥିବେ। ଓକେ, ସେଇ ଲେଖା ଗୁଡ଼ାକୁ ଦେଖିକି ଐତିହାସିକଙ୍କୁ ଇତିହାସ ଲେଖିବାରେ ସାହାଯ୍ୟ ମିଳିଯାଇଥାଏ। ତେଣୁ ଅଭିଲେଖ କହିଲେ ପ୍ରସ୍ତର, ପ୍ରସ୍ତର ମାନେ କ'ଣ? ପଥର। ପ୍ରସ୍ତର, ସ୍ତମ୍ଭ, ସ୍ତମ୍ଭ ମାନେ ବିଭିନ୍ନ ପ୍ରକାର ଖମ୍ବ, ମନ୍ଦିର କାନ୍ଥ, ଗୁମ୍ଫା ବା ତାମ୍ର ଫଳକ। ତାମ୍ର ଫଳକ ମାନେ ତମ୍ବାର ଗୋଟେ ଫଳକ। ବିଭିନ୍ନ ପ୍ରାଚୀନ ଲିପିରେ ଲେଖାଯାଇଥିବା, ବିଭିନ୍ନ ପ୍ରାଚୀନ ଲିପି, ପ୍ରାଚୀନ ଲିପି ମାନେ ସେ ସମୟରେ ଯେଉଁ ଲେଖା ବ୍ୟବହାର, ଆମେ ଯେମିତି ବର୍ତ୍ତମାନ ବିଭିନ୍ନ ପ୍ରକାର ଲିପିରେ ଲେଖୁଛୁ, ଓଡ଼ିଆ, ଇଂଲିଶ, ହିନ୍ଦୀ, ତାଙ୍କ ସମୟରେ ସେମାନେ ଯେଉଁଥିରେ ଲେଖୁଥିଲେ ସେଇ ପ୍ରାଚୀନ ଲିପିରେ ଲେଖାଯାଇଥିବାକୁ ବିଷୟକୁ ବୁଝାଇଥାଏ। ତ ଅଭିଲେଖ ମାନେ କ'ଣ? ଅଭିଲେଖ ମାନେ ହେଉଛି ଗୋଟିଏ ଲେଖା। ଓକେ, ଲେଖା ମାନେ ନିଜ ନିଜ, ଏବେ ଆମେ ଯେମିତି ଯୁଆଡ଼େ ଯାଉଛୁ ଆମ ନାଁଟାକୁ ଲେଖିଦେଇକି ଆସୁଛୁ। ଧର କେଉଁଠି ପାହାଡ଼ ବୁଲିବାକୁ ଗଲୁ, ଆମ ନାଁଟା ଆମେ ଲେଖିଦେଲୁ। ଯଦି ଆମର 50-60 ବର୍ଷ ପରେ ସେଇଟା ଆଉଥରେ ସେଇଠି ଥିବ, ତାହେଲେ ସେଥିରୁ ହୁଏତ କିଛି ମିଳିଯାଇପାରେ। ଠିକ୍ ସେମିତି ବହୁତ ପୁରୁଣା ସମୟରେ କେଉଁ କେଉଁ ଜାଗାରେ ଲେଖା ହେଇଥିବ ଅଭିଲେଖ କ'ଣ ନା ପ୍ରସ୍ତର ମାନେ ପଥର, ସ୍ତମ୍ଭ, ମନ୍ଦିର କାନ୍ଥ, ଗୁମ୍ଫା, ତାମ୍ରଫଳକ, ଏସବୁ ଜାଗାରେ ପ୍ରାଚୀନ ଲିପିରେ ଯେ ଯାହା ସବୁ ଲେଖାଯାଇଥାଏ ତାକୁ କୁହାଯାଏ ଅଭିଲେଖ। ଓକେ, ଏହି ଅଧ୍ୟୟନକୁ ପୁରାଲେଖ ତତ୍ତ୍ୱ ବୋଲି ମଧ୍ୟ କୁହାଯାଏ। ଆମର ଯେଉଁ ଅଭିଲେଖ ଅଧ୍ୟୟନ ଯେଉଁମାନେ ଐତିହାସିକମାନେ କରନ୍ତି ତାକୁ ପୁରାଲେଖ ତତ୍ତ୍ୱ ବୋଲି ମଧ୍ୟ କୁହାଯାଏ। ତେବେ ଏଇ ଯେଉଁ ଅଭିଲେଖରୁ କ'ଣ ସବୁ ମିଳେ ବର୍ତ୍ତମାନ ଆମେ ଦେଖିବା। ଅଭିଲେଖରେ ଅତୀତର ଘଟଣାମାନ ପ୍ରତିଫଳିତ ହୋଇକି ରହିଥାଏ। ଅତୀତରେ ଯାହା ସବୁ ଘଟଣା ହେଇଛି ସେମାନେ ତାଙ୍କର ଲେଖିକି ରଖିଛନ୍ତି ସେଠି। ଓକେ, ତ କ'ଣ କ'ଣ ସବୁ ହେଇଛି ତାଙ୍କର ଘଟଣା? ଅତୀତରେ ତ ଆମର ରାଜ୍ୟ ଶାସନ ଚାଲିଥିଲା, ସେଠି ରାଜାମାନେ ଶାସନ କରୁଥିଲେ। ଓକେ, ତେଣୁ ରାଜାମାନଙ୍କର ବଂଶାବଳୀ, ତାପରେ ସେମାନଙ୍କର ପରିଚୟ, ସେମାନଙ୍କର ଶାସନ କାଳ ମାନେ କେବେଠାରୁ କେବେ ପର୍ଯ୍ୟନ୍ତ ଶାସନ କରିଥିଲେ, କେଉଁ କେଉଁ ରାଜ୍ୟକୁ ସେମାନେ ଜୟ କରିଥିଲେ, ତାଙ୍କ ଶାସନ ବ୍ୟବସ୍ଥା କେଉଁ ପ୍ରକାର ଥିଲା, ତାପରେ ସେମାନେ କେଉଁ ଧର୍ମରେ ଚାଲୁଥିଲେ ବା ତାଙ୍କ ଧର୍ମନୀତି କ'ଣ ଥିଲା, ତାପରେ ତଥା ସମସାମୟିକ ସାମାଜିକ ଓ ଅର୍ଥନୈତିକ ଅବସ୍ଥା ଉପରେ ଅଭିଲେଖମାନ ଆଲୋକପାତ କରିଥାନ୍ତି। ସମସାମୟିକ ମାନେ ତାଙ୍କ ସମୟରେ ତାଙ୍କର ସାମାଜିକ ଚଳଣି ଆଉ ତାଙ୍କର ଆର୍ଥିକ ଅବସ୍ଥା ସବୁ କେମିତି ଥିଲା ସେଥିରୁ ଜାଣି ହେଇଥାଏ। ଓକେ, ଏସବୁ ଆମେ ଅଭିଲେଖରୁ ଜାଣିଥାଉ। ତେବେ ଅଭିଲେଖକୁ ଉପାଦାନ ଭାବରେ ଗ୍ରହଣ କରିବା ସମୟରେ ସାଧାରଣତଃ ତିନିଟି ଦିଗ ଉପରେ ନଜର ଦିଆଯାଇଥାଏ। ସେଗୁଡ଼ିକ କ'ଣ କ'ଣ ନା ମିଳିଥିବା ସ୍ଥାନ, ମାନେ ସେଗୁଡ଼ାକ ସବୁ କେଉଁଠୁ ମିଳିଥିଲା, ଉଲ୍ଲେଖିତ ତଥ୍ୟର ଅଧ୍ୟୟନ। ଖାଲି ତ ଲେଖା ହେଇଛି ବୋଲି ଇତିହାସ ଲେଖିଦେଲେ ହେବନି, ଐତିହାସିକ ତାକୁ ପୁଣି ଆଉଥରେ ସେ ତଥ୍ୟକୁ ଆଉଥରେ ଟିକେ ଭଲ କି ନଜର ପକାନ୍ତି, ଭଲ କି ପରୀକ୍ଷା କରନ୍ତି। ଓକେ, ତାପରେ ଏହାକୁ ବ୍ୟାଖ୍ୟା କରନ୍ତି, ତାପରେ ତାର ସତ୍ୟାସତ୍ୟକୁ ବ୍ୟାଖ୍ୟା କରିକି ଫାଇନାଲି ସେମାନେ ଇତିହାସ ରୂପରେ ତାକୁ ଲେଖିଦିଅନ୍ତି। ଓକେ, ବିଭିନ୍ନ ସମୟରେ ଅଭିଲେଖ ଗୁଡ଼ିକ ବିଭିନ୍ନ ଭାଷାରେ ଲେଖାଯାଇଥାଏ। ଯେଉଁ ଅଞ୍ଚଳରୁ ସେଇଟା ମିଳିଛି ସେ ଅଞ୍ଚଳର ଭାଷା ଅନୁସାରେ ସେଇଟା ଲେଖାଯାଇଥାଏ। ଯଦି ଉଦାହରଣ ନିଆଯାଏ, ଅଶୋକଙ୍କ ସମୟରେ ଅଭିଲେଖ ଗୁଡ଼ିକ ମୁଖ୍ୟତଃ ବ୍ରାହ୍ମୀ ଲିପିରେ ଲେଖାଯାଇଥିଲା, କିନ୍ତୁ କେତେକ ଅଭିଲେଖରେ ଖରୋଷ୍ଠୀ ଲିପି ଆଉ ଗ୍ରୀକ୍, ଆରବୀୟ ଲିପିରେ ମଧ୍ୟ ବ୍ୟବହାର ଦେଖିବାକୁ ମିଳେ। ଏଇଟା କେବେ? ଏଇଟା ଅଶୋକଙ୍କ ଶାସନ କାଳରେ। ଅଶୋକଙ୍କ ଶାସନ କାଳରେ ଅଧିକାଂଶ ଅଭିଲେଖ ଡ୍ୟାସ୍ ଲିପିରେ ଲେଖାଯାଇଥିଲା କହିଲେ ଆମେ ଲେଖିବା ବ୍ରାହ୍ମୀ ଲିପିରେ ଲେଖାଯାଇଥିଲା। ତା ସହିତ ଆଉ କ'ଣ କ'ଣ ଲିପି ରହିଥିଲା? ଆମର ଖରୋଷ୍ଠୀ ଲିପି, ତାପରେ ଗ୍ରୀକ୍ ଆଉ ଆରବୀୟ ଲିପି ମଧ୍ୟ ରହିଥିଲା। ଏଇଟା ଅଶୋକଙ୍କ ଶାସନ କାଳରେ। ଏଗୁଡ଼ିକ ପ୍ରକୃତ ଭାଷା ବ୍ୟବହାର କରାଯାଇଥିଲା। ଦ୍ୱିତୀୟ ଶତାବ୍ଦୀ ଠାରୁ ଅଭିଲେଖ ଗୁଡ଼ିକରେ ସଂସ୍କୃତ ଭାଷାରେ ବ୍ୟବହାର ଦେଖିବାକୁ ମଧ୍ୟ ମିଳିଲା। ଯେତେବେଳେ ଦ୍ୱିତୀୟ ଶତାବ୍ଦୀ ଆସିଲା, ତା ପରଠୁ ଦେଖିବାକୁ ମିଳିଲା ଯେ ଯେଉଁ ଅଭିଲେଖ ସବୁ ଲୋକମାନେ ଲେଖିଥିଲେ ବା ସେ ସମୟର ଜନସାଧାରଣ ଲେଖିଥିଲେ, ସେ ସଂସ୍କୃତ ଭାଷାରେ ମଧ୍ୟ ଦେଖିବାକୁ ମିଳିଥିଲା। ତାପରେ ହରପ୍ପା ସଭ୍ୟତାରୁ ମିଳିଥିବା ମୋହରମାନଙ୍କରେ, ମୋହର ମାନେ ଯେଉଁ ସବୁ ତାଙ୍କ ପାଖରେ ଥିଲା, ହରପ୍ପା ସଭ୍ୟତାରୁ ମିଳିଥିବା ମୋହରମାନଙ୍କରେ କିଛି ଲେଖା ଦୃଷ୍ଟିଗୋଚର ହୁଏ, ଯାହା ଏପର୍ଯ୍ୟନ୍ତ ସଠିକ୍ ରୂପେ ପାଠ କରାଯାଇ ପାରିନାହିଁ। ଓକେ, ଯାହା ସେମାନଙ୍କୁ ମିଳିଥିଲା ସେମାନେ ସଠିକ୍ ଭାବରେ ତାକୁ ପଢ଼ିପାରି ନାହାନ୍ତି। ପ୍ରାଚୀନ ଭାରତର ଇତିହାସ ଅଧ୍ୟୟନ ପାଇଁ ଅଭିଲେଖ ତଥ୍ୟ ଗୁରୁତ୍ୱପୂର୍ଣ୍ଣ। ତେବେ ପ୍ରାଚୀନ ଭାରତର କିମ୍ବା ପ୍ରାଚୀନ ଯେକୌଣସି ଦେଶର ହେଉ ଯେ ଇତିହାସ ଲେଖିବା ପାଇଁ ହେଲେ ଅଭିଲେଖ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକୀୟ ତଥ୍ୟ, କାରଣ ସେଠି ଲେଖା ଗୁଡ଼ାକ ଲେଖା ହେଇକି ରହିଥାଏ। ଓକେ, ତାପରେ ଏବେ ଦେଖିବା ଅଭିଲେଖରେ ଆଉ କ'ଣ ସବୁ ରହିଥାଏ। ଅଭିଲେଖ ଗୁଡ଼ିକରେ ଥିବା ପ୍ରଶସ୍ତିମାନଙ୍କରେ ରାଜାମାନଙ୍କର ଗୁଣଗାନ କରାଯାଇଥାଏ। ତାପରେ ଏହି ଗୁଣଗାନ ସହିତ ରାଜାଙ୍କର ବଂଶ ପରିଚୟ ଥାଏ, ଶାସନ ଥାଏ, ରାଜ୍ୟାଳୟ ବିଷୟରେ ମଧ୍ୟ ରହିଥାଏ। ଓକେ, ଏସବୁ ସୂଚନା ସେଇଠୁ ମିଳିଯାଇଥାଏ। ଏହାର ମୁଖ୍ୟ ଉଦାହରଣ ହେଉଛି ପ୍ରୟୋଗ ପ୍ରଶସ୍ତି। ତାର ମୁଖ୍ୟ ଉଦାହରଣ କ'ଣ? ତା ମୁଖ୍ୟ ଉଦାହରଣ ହେଉଛି ପ୍ରୟୋଗ ପ୍ରଶସ୍ତି। ଏ ପ୍ରୟୋଗ ପ୍ରଶସ୍ତି କ'ଣ? ଏଇଟା ହେଉଛି ସମୁଦ୍ରଗୁପ୍ତଙ୍କ ଯୁଦ୍ଧ ଏବଂ ଶାନ୍ତି ବ୍ୟାପାର ମନ୍ତ୍ରୀ ଯିଏକି ହରିସେନ, ତାଙ୍କ ନାଁ ହେଉଛି ହରିସେନ। ଓକେ, ଯେଉଁଟା ବିଷୟରେ ବର୍ତ୍ତମାନ ଆମେ ପଢ଼ିଲେ କ'ଣ ହେଉଛି ନା ପ୍ରୟୋଗ ପ୍ରଶସ୍ତି। ପ୍ରୟୋଗ ପ୍ରଶସ୍ତି କ'ଣ? ପ୍ରୟୋଗ ପ୍ରଶସ୍ତି ହେଉଛି ଆମର ସମୁଦ୍ରଗୁପ୍ତଙ୍କ ଯୁଦ୍ଧ ଆଉ ଶାନ୍ତି ବ୍ୟାପାର ମନ୍ତ୍ରୀ ହରିସେନଙ୍କ ପୃଷ୍ଠପୋଷକରେ ଲେଖାଯାଇଥିବା ଗୋଟେ ତଥ୍ୟ। ଓକେ, ଏଥିରେ ସମୁଦ୍ରଗୁପ୍ତଙ୍କ ସିଂହାସନ ଆରୋହଣ, ରାଜ୍ୟାଳୟ, ଧର୍ମନୀତି ବିଷୟରେ ଅନେକ ତଥ୍ୟ ରହିଛି। ଏସବୁ ପିଲାମାନେ ଅଣ୍ଡରଲାଇନ୍ ଦେଇକି ଆପଣ ରଖିବେ ଆପଣଙ୍କର ବହିରେ। ମୁଁ କହିଦେଇଛି, ମୁଁ ନିଜ ପାଖରେ ବହି ଥାଉ ନହେଲେ ଆପଣ ମୋବାଇଲରୁ ମଧ୍ୟ ପଢ଼ି ଦେଇପାରିବେ, କିଛି ଅସୁବିଧା ନାହିଁ। ତେବେ ଆହୁରି ମଧ୍ୟ ଆପଣମାନଙ୍କ ଡରିବା କିଛି ଆବଶ୍ୟକ ନାହିଁ। ଯେମିତି ପାଠ ସରିଯିବ ଆମେ ଧଡ଼ ଧଡ଼ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ନିଶ୍ଚୟ ଆପଣ ମନେ ରଖିପାରିବେ। କେବଳ ମନରେ ସାହସ ରଖନ୍ତୁ ଆଉ ମୋ ସହିତ ଯୋଡ଼ି ହେଇକି ରହନ୍ତୁ। ଓକେ, ତାପରେ ନା ସମୁଦ୍ରଗୁପ୍ତଙ୍କ ସିଂହାସନ ଆରୋହଣ, ରାଜ୍ୟ ଜୟ, ରାଜ୍ୟାଳୟ, ଧର୍ମନୀତି ବିଷୟରେ ଅନେକ ତଥ୍ୟ ସେ ବହିରେ ରହିଥିଲା। ନାସିକ ଅଭିଲେଖ, ତାପରେ ହାତୀଗୁମ୍ଫା ଅଭିଲେଖ, ତାପରେ ଆମର ଐହୋଲ ଅଭିଲେଖ ମଧ୍ୟ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଅନେକ ଅଭିଲେଖରେ ଧର୍ମ ବିଷୟରେ ବର୍ଣ୍ଣନା କରାଯାଇଛି। ଅଶୋକଙ୍କର ଅନେକ ଅଭିଲେଖ ତାଙ୍କ ପ୍ରଣୀତ ଧର୍ମ ଉପରେ ଆଧାରିତ ଏବଂ ଅନ୍ୟ କେତେକ ଅଭିଲେଖରେ ଶାସନ ବ୍ୟବସ୍ଥା ବିଷୟରେ ବର୍ଣ୍ଣନା କରାଯାଇଛି। ତା ଭିତରୁ ଆମେ କେଉଁଟା କେଉଁଟା ଦେଖିବା ନା ଭୁବନେଶ୍ୱର ନିକଟସ୍ଥ ଧଉଳି ଏବଂ ଗଞ୍ଜାମ ଜିଲ୍ଲାର ଜଉଗଡ଼ ଅଭିଲେଖ ଅଶୋକଙ୍କ ଶାସନ ନୀତି ବିଷୟରେ ସୂଚନା ଦେଇଥାଏ। ପ୍ରାଚୀନ ଭାରତରେ ଅଭିଲେଖ ମଧ୍ୟରେ ତାମ୍ରଫଳକମାନଙ୍କରେ ଭୂମିଦାନ ବିଷୟରେ ମଧ୍ୟ କୁହାଯାଇଛି। ତାମ୍ରଫଳକ ମାନେ ତମ୍ବାରେ ତିଆରି ହେଇଥିବା ଗୋଟେ ଗୋଟେ ଫଳକ, ଯେଉଁଥିରେ କି କାହା ବିଷୟରେ ଲେଖାଯାଇଛି ନା ଭୂମିଦାନ ସମ୍ପର୍କରେ ଲେଖାଯାଇଛି। ସେଥିରୁ ତାହେଲେ କ'ଣ ସୂଚନା ମିଳୁଛି ନା ଭୂମିଦାନ ଅଭିଲେଖରେ ଭୂମିର ପରିମାଣ, ରାଜାମାନଙ୍କର ନାମ, ତାପରେ ସମୟ ଏସବୁ ଲେଖା ହେଇକି ରହିଥାଏ। ଏଥିରେ ଅର୍ଥନୈତିକ ବ୍ୟବସ୍ଥା ମଧ୍ୟ ପ୍ରତିଫଳିତ ହୋଇଥାଏ। ସେ ସମୟରେ ଅର୍ଥନୈତିକ ବ୍ୟବସ୍ଥା କେମିତି ଥିଲା ସେଇ ତାମ୍ରଫଳକରୁ ଜଣାପଡ଼ିଯାଇଥାଏ। ଓଡ଼ିଶାରେ ଏହି ପ୍ରକାର ଅଭିଲେଖ ବହୁଳ ଭାବରେ ଦେଖିବାକୁ ମିଳେ। ଶୈଳୋଦ୍ଭବ, ଭୌମକର, ସୋମବଂଶୀ, ଗଙ୍ଗ ଓ ସୂର୍ଯ୍ୟବଂଶ ରାଜାମାନଙ୍କର ଇତିହାସ ମୁଖ୍ୟତଃ ଭୂମିଦାନ ଅଭିଲେଖରୁ ହିଁ ମିଳିଥାଏ। ଓକେ, ତ ଆମେ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କଲାବେଳେ ଏଗୁଡ଼ାକ ଡିସ୍କସନ୍ କରିବା, ଆପଣ କେବଳ ମନ ଦେଇକି ବର୍ତ୍ତମାନ ଶୁଣନ୍ତୁ। କେତେକ ଅଭିଲେଖରେ ରାଜାଙ୍କର ଆଦେଶ ବର୍ଣ୍ଣନା କରାଯାଇଛି। ହର୍ଷବର୍ଦ୍ଧନଙ୍କ ସମୟରେ ବଂଶଖେରା ଓ ମଧୁବନୀ ଅଭିଲେଖ ଆମର ଆସିବ ସର୍ଟ କ୍ୱେଶ୍ଚିନ୍। ଓକେ, ବଂଶଖେରା ଓ ମଧୁବନୀ ଅଭିଷେକ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଏହି ଶ୍ରେଣୀର ମାନେ ଯେଉଁଟାକି ଆମର ଭୂମିଦାନ ଅଭିଲେଖ। ଓକେ, ଅନ୍ୟ କେତେକ ଅଭିଲେଖକୁ ଉତ୍ସର୍ଗୀକୃତ ଅଭିଲେଖ ଭାବରେ ନାମିତ କରାଯାଇଥାଏ। ଏଥିରେ କିଛି ନିର୍ଦ୍ଦିଷ୍ଟ ନିର୍ମାଣ ଯଥା ମନ୍ଦିର ତିଆରି, ସେବା ଓ ପୂଜା ସମ୍ବନ୍ଧୀୟ ବିଶେଷ ସୂଚନା ମିଳେ। ଯଥାର୍ଥରେ କହିବାକୁ ଗଲେ ଅଭିଲେଖ ଇତିହାସ ଲିଖନର ମୁଖ୍ୟ ସହାୟକ ହୋଇଥାଏ। ଓକେ ପିଲାମାନେ, ଆମେ ଏଇଠି ଆମର ଭିଡ଼ିଓକୁ ବନ୍ଦ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ମୁଦ୍ରା ପଢ଼ିବା।
କ'ଣ ପଢ଼ିବା? ମୁଦ୍ରା ପଢ଼ିବା ଆମେ ପରବର୍ତ୍ତୀ ଭିଡ଼ିଓରେ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ ଟିକେ ଲମ୍ବା ଲାଗିବ, ଲମ୍ବା ଲାଗିଲେ ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ, ଯେହେତୁ ବୋର୍ଡ଼ ପରୀକ୍ଷା ଦେବେ। ଯେତେ ଜଲ୍ଦି ଆମର ସରିବ, ଆମେ ସେତେ ଜଲ୍ଦି କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ଓକେ, ତ ଆଗକୁ ଆଉ ଭିଡ଼ିଓ ପାଇବା ପାଇଁ ଆପଣ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରୁଥାନ୍ତୁ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।